ଶୀତ ଦିନ ଆସୁ ଆସୁ ମୋ ହେୟାର ଫଲ୍ ଏତେ ବଢ଼ିଯାଏ, ମାନେ ଘର ଯାକ ଖାଲି ଚୁଟିମୟ। ତ ରିସେଣ୍ଟଲି ମୁଁ ଗୋଟେ ହୋମମେଡ଼୍ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ଏଥିରେ ମୋର ହେୟାର ଫଲ୍ ଟଚ୍ ଟିକେ କମିଯାଇଛି, ଟିକେ ନାହିଁ, ବହୁତ ପରିମାଣରେ କମିଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେ ଅଏଲ୍ଟି ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣମାନେ 7 ଦିନ ଟ୍ରାଏ କରନ୍ତୁ। ମାନେ ହେୟାର ୱାଶ୍ କରିବା ପୂର୍ବରୁ ଚୁଟିରେ ଭଲସେ ଏମିତି ମସାଜ କରିଦେବେ, ସ୍କାଲ୍ପରେ ମସାଜ କରିକି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଓଭରନାଇଟ୍ ବି ରଖିପାରିବେ। ତାପରେ ହେୟାର ୱାଶ୍ କରିନିଅନ୍ତୁ, ଦେଖିବେ ଆପଣଙ୍କ ହେୟାର ବଢ଼ିଆ ସେ
ଗ୍ରୋ କରିବ ଆଉ ହେୟାର ଫଲ୍ ବହୁତ ଭଲସେ କମିଯିବ। ତା ସହିତ ଆପଣଙ୍କ ହେୟାର ବହୁତ ହେଲ୍ଦି ଲାଗିବ। ତ ଯଦି ଗୋଟେ ଆଇରନ୍ର କଡ଼େଇ ନେଉଛନ୍ତି ତ ବେଟର୍, ନହେଲେ ବି ଆପଣ କିଛି ବି ନେଇପାରିବେ, ବଟ୍ ଆଇରନ୍ର କଡ଼େଇ ହେଲେ ଟିକେ ଭଲ। ଆଇରନ୍ କଡ଼େଇରେ ମୁଁ ଏଠି 2 କପ୍ ପାଖାପାଖି ନେଇଯାଇଛି ସୋରିଷ ତେଲ, ଆଉ ସେଥିରେ ଗୋଟେ ଛୋଟ ସ୍ପୁନ୍ କଳା ଜିରା, ଗୋଟେ ଛୋଟ ସ୍ପୁନ୍ ମେଥି ଆଉ ଗୋଟେ ହଲିମ୍ ସିଡ଼୍। ଏଇଟା ଅପସନାଲ୍, ଯଦି ଅଛି ପକାଇବେ, ନହେଲେ ନାହିଁ। ହଲିମ୍ ସିଡ଼୍ଟା ଟିକେ ହେୟାର ଗ୍ରୋଥ୍ ପାଇଁ ହେଲ୍ପ କରେ। ତ ତିନିଟାକୁ ପକେଇକି ଫୁଟିବା ଯାକେ ଛାଡ଼ିଦେବି। ତାପରେ ସେଇଟା ଫୁଟିଗଲା ପରେ ଏଥିରେ ମୁଁ ପକେଇଲି ଏବେ ଆମର କଡ଼ି ପତ୍ତା, ଭୃସଙ୍ଗ ପତ୍ର ଯେଉଁଟା, ତା ସହିତ ଗୋଟେ ପିଆଜକୁ କାଟିକି ଆଉ କିଛି ଆଲୋଭେରା। ସବୁକୁ ଭଲସେ ଫୁଟିବାକୁ ଦେବେ। ୱାନ୍ସ ସେଇଟା ଫୁଟିଯିବ, ଦେନ୍ ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି ତାକୁ ଛାଡ଼ିଦେବେ ଯେପର୍ଯ୍ୟନ୍ତ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଏମିତି ଭାବରେ ଯେପର୍ଯ୍ୟନ୍ତ ଏଇଟା ନ ହେଇଛି, ସେ ପର୍ଯ୍ୟନ୍ତ ଫୁଟେଇବେ। ତାପରେ ତାକୁ ସବୁ ଗ୍ୟାସ୍ ଅଫ୍ କରିକି ଏରା ସବୁ କଡ଼େଇରେ ଏମିତି ଟେକିକି ମୁଁ ରଖିଥିଲି, ଯାହାଫଳରେ କି ତେଲ ଗୁଡ଼ା ନିଗିଡ଼ିକି ତଳେ ଷ୍ଟୋର୍ ହେଇଯିବ। ଦେନ୍ ବଟଲରେ ପୁରେଇ ଆପଣ ଷ୍ଟୋର୍ କରିପାରିବେ। ଯେବେ ବି ହେୟାର ୱାଶ୍ କରିବେ, ତା ପୂର୍ବରୁ ହେୟାରରେ ଭଲସେ ଲଗେଇକି, ସ୍କାଲ୍ପରେ ଭଲସେ ମସାଜ କରିକି ଘଣ୍ଟେରୁ ଓଭରନାଇଟ୍ ପର୍ଯ୍ୟନ୍ତ ବି ରଖିପାରିବେ। ଦେନ୍ ୱାଶ୍ କରିନେବେ।